ପ୍ରତି ମାସରେ 20,000 ରୋଜଗାର। ପୋଷ୍ଟ ଅଫିସ ସ୍କିମ୍ରେ ଉତ୍ତମ ସୁବିଧା। ଡାକଘର ହାତରେ ଆପଣଙ୍କ ଭବିଷ୍ୟତ। ଆଜିର ସମୟରେ ଖର୍ଚ୍ଚ ଏତେ ବଢ଼ିଯାଇଛି ଯେ ଲୋକେ ସଞ୍ଚୟ କରିବା ପାଇଁ ବିକଳ୍ପ ଖୋଜୁଛନ୍ତି। ତେବେ ସୁରକ୍ଷିତ ଓ ଭଲ ରିଟର୍ଣ୍ଣ ସହିତ ଡାକଘର ଯୋଜନା ଭରସାଯୋଗ୍ୟ ବୋଲି ବିଶ୍ୱାସ ରହିଛି। ଲୋକଙ୍କ ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ନୂଆ ନୂଆ ନିବେଶ ଓ ସଞ୍ଚୟ ଯୋଜନା ପ୍ରଦାନ କରୁଛନ୍ତି ସରକାର। ଏଥିରେ ନିବେଶ ଅତ୍ୟନ୍ତ ସୁରକ୍ଷିତ ରହିଥିବା ବେଳେ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। କିଛି ଲୋକ ପରିଣତ ବୟସରେ କିଛି ରେଗୁଲାର ଇନକମ୍ ବିଷୟରେ ମଧ୍ୟ ଚିନ୍ତା କରନ୍ତି। ତେବେ ଯଦି ଆପଣ ବି ଆର୍ଥିକ ସମସ୍ୟାରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ସ୍କିମ୍ ଆପଣଙ୍କ କାମରେ ଆସିପାରେ। ଏହି ସଞ୍ଚୟ ସ୍କିମ୍ ବୃଦ୍ଧ ବୟସ୍କଙ୍କୁ ମାଲାମାଲ କରିଦେବ। ଏହି ଯୋଜନାରେ ମୂଳ ନିବେଶ ଉପରେ ଗ୍ରାହକଙ୍କୁ 8% ସୁଧ ହାରରେ ରିଟର୍ଣ୍ଣ ମିଳିବ। ଏହାର ଅର୍ଥ ବ୍ୟାଙ୍କ ଏଫ୍ଡିରୁ ଅଧିକ ସୁଧ ମିଳିପାରୁଛି। ଏହି ସ୍କିମ୍ରେ ସବୁ ବର୍ଗର ଲୋକ ନିବେଶ କରିପାରିବେ। ଏହା ଏକ ସ୍ୱଳ୍ପ ସଞ୍ଚୟ ସେଭିଂ ସ୍କିମ୍ ଅଟେ। ଏହି ସ୍କିମ୍ରେ ବ୍ୟାଙ୍କ ଏଫ୍ଡିରୁ ଅଧିକ ସୁଧ ମିଳିପାରୁଛି। ଏହି ସ୍କିମ୍ରେ ରେଗୁଲାର ଇନକମ୍ ପକ୍କା ହୋଇଥାଏ। ଏଥିରେ ନିବେଶ କଲେ ମାସିକ 20,000 ଟଙ୍କା ଇନକମ୍ ହୋଇପାରିବ। ଏଥିରେ ମିଳୁଥିବା ସୁଧ ରିଟର୍ଣ୍ଣ କଥା କହିଲେ, ଗତ ଜାନୁଆରୀ ମାସରୁ ମୂଳ ନିବେଶ ଉପରେ 8.2% ସୁଧ ଅଫର କରାଯାଉଛି। Post office senior citizen saving ସ୍କିମ୍ରେ ମାତ୍ର 1000 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ। ଏଥିରେ ଅଧିକରୁ ଅଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ବୃଦ୍ଧ ବୟସ୍କ। ଏହି ସ୍କିମ୍ ଦ୍ୱାରା ଅବସର ପରେ ବୃଦ୍ଧ ବୟସ୍କମାନେ ଆର୍ଥିକ ଭାବରେ ମଜବୁତ ହୋଇଥାନ୍ତି। ଏହାଛଡ଼ା 60 ବର୍ଷ ବା ତାଠାରୁ ଅଧିକ ଦମ୍ପତି ଜଏଣ୍ଟ ଜମା ଖାତା ଖୋଲିପାରିବେ। ଏଥିରେ 30 ଲକ୍ଷ ଟଙ୍କା ନିବେଶ କଲେ ବୟସ୍କମାନେ ଅଧିକ ଲାଭ ପାଇପାରିବେ। 30 ଲକ୍ଷ ନିବେଶ କଲେ 8.2% ସୁଧ ହିସାବରେ 2.46 ଲକ୍ଷ ଟଙ୍କା ସୁଧ ମିଳିବ। ଏହାକୁ ମାସିକ ଭାବରେ ହିସାବ କଲେ ଆପଣଙ୍କୁ ମାସିକ 20,000 ଟଙ୍କା ମିଳିପାରିବ।